ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ଦୁଃଖ ଭରା କାହାଣୀ ଆରମ୍ଭ କରିବା। ଗରିବ ବାପର ଝିଅ। ଗରିବର କ'ଣ ବଞ୍ଚିବାର ଅଧିକାର ନାହିଁ? କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଲୋପା ବୋହୂ, ଲୋପା ବୋହୂ, ସକାଳ ହେଲାଣି, ଏତେ ଯାଏଁ ଉଠିନୁ? ଯେତେବେଳେ ଦେଖିବୁ କାଗଜ କଲମ ଧରି କ'ଣ ଲେଖା ଚଲେଇଛୁ। ଅଇଁଠା ବାସନ ସବୁ ପଡ଼ିଛି, ଘର ଓଳା ହେଇନି, ଫୁଲ ତୋଳା ହେଇନି, ଏଗୁଡ଼ା କ'ଣ ତୋ ବୋପା ଆସି କରିବ? ଆଜିକାଲି କି ପ୍ରକାର ବୋହୂ ସବୁ ଆସୁଛନ୍ତି କେଜାଣି, ସୂର୍ଯ୍ୟ ଉଦୟ ପୂର୍ବରୁ ଶେଯ ଛାଡ଼ିବେନି। ସକାଳୁ ସକାଳୁ କିରଣମୟୀଙ୍କର ଗର୍ଜନରେ ଘରେ ସମସ୍ତଙ୍କ ନିଦ ଭାଙ୍ଗିଗଲା। ବଡ଼ ପୁଅ ରମେଶ ଚିଲେଇ ଉଠିଲା, ମା, 4ଟା ବାଜିଛି, କାହିଁକି ଚିଲଉଛୁ? ନିଜେ ଶୋଇବୁନି କି କାହାକୁ ଶୋଇବାକୁ ଦେବୁନି। ବଡ଼ ବୋହୂ ସୁଇଟି ଆଉ ଟିକେ ସ୍ୱାମୀ କାନରେ ଫୁଙ୍କିଦେଲା, ବୁଢ଼ୀଟା ପାଗଳ ହେଇଗଲାଣି, ତାକୁ ପାଗଳଖାନାରେ ରଖିଦେଇ ଆସ, ନହେଲେ ଆମେ ସବୁ ପାଗଳ ହେଇଯିବୁ। ଏତିକି କହି କମଳ ଘୋଡ଼ିଘାଡ଼ି ମହାରାଣୀ ପୁଣି ଶୋଇଗଲେ। ଶାଶୁମା ଗୁଣୁଗୁଣୁ ହେଇ ତୁଳସୀ ଚଉରା ଆଡ଼େ ବାହାରିଗଲେ। ସାନ ପୁଅ ରାଜେଶ ନିଦ ଭାଙ୍ଗିଲେ ବି ପୂରା ଚୁପ୍ ଥାଏ। କେବେ କିଛି ବି ମାଆଙ୍କୁ କହେନି। କ'ଣ ବା କହିବ? ଟିକେ କିଛି କହିଲେ ମା ଗରଗର ହେବେ, ଶହେ କଥା ଶୁଣେଇଦେବେ। ସତେ କେଉଁଠୁ ଗୋଟେଇ ଆଣିଛି ସେ ପୁଅଟାକୁ। ବୁଢ଼ୀ ଟିକେ ବି ଦେଖିପାରେନି ତାକୁ। ମାଆଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେଇଛି ବୋଲି କେବେ ପାଟି ଫିଟାଏନି ସେ। ପୁଣି ଛୋଟ ଚାକିରି, ଅଳ୍ପ ଦରମା। ବଡ଼ ପୁଅ ରମେଶ ଜିନ୍ଦଲରେ ଇଞ୍ଜିନିୟର, ଦରମା ମାସକୁ 80,000। ସାନ ପୁଅ ରାଜେଶ ସ୍କୁଲ ମାଷ୍ଟର, ପୁଣି କଣ୍ଟ୍ରାକ୍ଚୁଆଲ, ଦରମା 10,000। ସେଇଥିପାଇଁ ଶାଶୁ ବୁଢ଼ୀ ବଡ଼ ପୁଅ ଆଉ ବଡ଼ ବୋହୂକୁ ମୁଣ୍ଡରେ ବସେଇଥାଏ। ସେମାନେ ଯାହା କହିଲେ ଅମୃତ। କିନ୍ତୁ ସାନ ପୁଅ କିଛି କହିଲେ ବୁଢ଼ୀକୁ ପିତା ଲାଗେ। ଏଣୁ ତେଣୁ କହି କଥା କାଟିଦିଏ। ଆଉ ଲୋପା ବୋହୂ କିଛି କହିଲେ ଗର୍ଜନ କରି ଘର କମ୍ପେଇ ଉଠେ। ଆଦୌ ଦେଖିପାରେନି ସେ ଲୋପା ବୋହୂକୁ। ସୁଇଟି ବୋହୂ କଥା ନ କହିଲେ ଭଲ। ମହାରାଣୀ ବିଛଣା ଛାଡ଼ୁ ଛାଡ଼ୁ 9ଟା। ସେତେବେଳେ ବଡ଼ ପୁଅ ରମେଶ ଆଉ ସାନ ପୁଅ ରାଜେଶ ଅଫିସ ବାହାରିବା ସମୟ ହେଇଯାଇଥାଏ। ତାପରେ ବିକଟାଳ ସ୍ୱରରେ ଗର୍ଜନ ଛାଡ଼ନ୍ତି, ଲୋପା, କୁଆଡ଼େ ଗଲୁ? ମୋ ବେଗଟି ନେଇକି ଆ। ଦିନସାରା ମେକଅପ୍ ନେବା, ପରଚର୍ଚ୍ଚା, ଲୋପା ବୋହୂ ଉପରେ ହୁକୁମାତିରେ ସମୟ ଚାଲିଯାଏ ସୁଇଟି ବୋହୂର। ହେଲେ ବି ଶାଶୁମାର ସିଏ ପ୍ରିୟ। ଆମ ସୁଇଟି ବୋହୂ ତା ବାପଘରୁ କ'ଣ ନ ଆଣିଛି? ଏସି, ରେଫ୍ରିଜରେଟର, ଶାଗୁଆନ ପଲଙ୍କ, କାର୍, ଘରର ସବୁ ଆସବାବପତ୍ର। ଆଉ ଏ ଅଲକ୍ଷଣୀ ଲୋପା ବୋହୂ କାଣି କଉଡ଼ିଟିଏ ବି ଆଣିନି। ଲୋପା ବୋହୂକୁ ଶୁଣେଇ ଶୁଣେଇ ଦିନକୁ ଦୁଇ ଚାରିଥର ନ କହିଲେ ଏ ଶାଶୁ ବୁଢ଼ୀର ଭାତ ହଜମ ହୁଏନି। ବିଚରା ଲୋପା ବୋହୂ ସବୁ ଶୁଣି ଚୁପ୍ ରହେ। ଆଖିର ଲୁହ କେଜାଣି କେତେ ଯେ ଓଠ ପିଇଯାଏ। ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ତା ହାତରେ କିଛି ନଥାଏ। ଘରର ସବୁ କାମ କରିସାରିଲା ବେଳକୁ ବିଚରା ଲୋପା ବୋହୂଟା ଥକି ପଡ଼ିଥାଏ। କେବେ କେବେ ସନ୍ଧ୍ୟାବେଳେ ଚଉରା ପୂଜା ସାରି ରାତ୍ରି ଭୋଜନ ରାନ୍ଧି ସାରିଲେ ଟିକେ ଯଦି ଶୋଇପଡ଼େ, ସେଇଟା ବି ସୁଇଟି ଆଉ ଶାଶୁମା ଦେହରେ ଯାଏନି। କେତେ କଥା ବିଚରାଟାକୁ ଶୁଣିବାକୁ ପଡ଼େ। ହୃଦୟର ଦୁଃଖ କାହା ଆଗରେ ପ୍ରକାଶ କରିପାରେନି। କାରଣ ରାଜେଶ ଆଜିକାଲି ବି ବହୁତ ଚିଡ଼ଚିଡ଼ ହେଉଛନ୍ତି ଲୋପା ବୋହୂ ଉପରେ। ହୃଦୟର ସମସ୍ତ ଦୁଃଖକୁ ସେ ଅଜାଡ଼ି ଦିଏ ଲେଖନୀର ସ୍ରୋତରେ ଆଉ ଦେଇଥାଏ ଜୀବନ୍ତ ରୂପରେଖ। ସେଇ ଲେଖନୀ ସହ ସେ ହସେ, ସେଇ ଲେଖନୀ ସହ ସେ କାନ୍ଦେ। ସେଦିନ ଲୋପା ବୋହୂ ତା କବିତ୍ୱର ଲେଖନୀ ସହ ଦୁଃଖର ଅନ୍ତର୍ଦହନକୁ ଲେଖନୀରେ ରୂପରେଖ ଦେଉ ଦେଉ ଟିକେ ବିଳମ୍ବିତ ରାତି ହେଇଯାଇଥାଏ ବୋଧେ। ହଠାତ୍ ସ୍ୱାମୀ ରାଜେଶ ନିଦରୁ ଉଠିପଡ଼ି ଗର୍ଜି ଉଠିଲେ, କ'ଣ ଏ ଫାର୍ସ ଚାଲିଛି? ଯେବେ ବି ରାତିରେ ଦେଖିବୁ ଲାଇଟ୍ଟା ଜଳେଇ କରି କ'ଣ ଗାରି ଚାଲୁଛ? ତମେ ତ ଏକା ଦୁନିଆରେ ଲେଖିକି ନୋବେଲ ପ୍ରାଇଜ୍ ପାଇବ। ବନ୍ଦ କର ଏ ଫାର୍ସ, ଆଉ ଲାଇଟ୍ ଫାଇଟ୍ ଅଫ୍ କରି ଚୁପଚାପ ଶୁଅ। ଲାଇଟ୍ ବନ୍ଦ କରି ଖଟ ଉପରେ ସେମିତି ପଡ଼ି ରହିଲା ଲୋପା ବୋହୂ। ଅନ୍ତରର ଅଗ୍ନି ଖିନଭିନ କରି ଜଳଉଥିଲା ପ୍ରତିଟି ତନ୍ତ୍ରକୁ। ଇଏ ସେଇ ରାଜେଶ, ଯିଏ କଲେଜ ସମୟରେ ଘଡ଼ିଏ ବି ମୋତେ ନ ଦେଖିଲେ ରହିପାରୁନଥାଏ? ଇଏ ସେଇ ରାଜେଶ ନା, ଯିଏ ସାରା ଜୀବନ ମୋ ସାଥ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା? ପୋଲିଓ ଆକ୍ରାନ୍ତରେ ମୁଁ ବିକଳାଙ୍ଗ ଜାଣିଶୁଣି ବି, ଗୋଟେ ବାପା ମା ଛେଉଣ୍ଡ ଗରିବ ଘରର ଝିଅ ଜାଣି ବି ଏଇ ରାଜେଶ ସେଦିନ କେତେ ମହାନ କଥା କହିଥିଲେ, ସବୁ ମଣିଷ ଦେହରେ ଭଗବାନ ଥାଆନ୍ତି। ମୁଁ କ'ଣ ତୁମ ଦେହକୁ ଭଲ ପାଉଛି? ମୁଁ ତୁମ ସୁନ୍ଦର ମନଟାକୁ ଭଲ ପାଏ। କାରଣ ଦେହର ଆକର୍ଷଣ ସିନା କ୍ଷଣକ, କିନ୍ତୁ ସୁନ୍ଦର ମନର ଆକର୍ଷଣ ଯୁଗ ଯୁଗର। ତାହେଲେ କେମିତି ପରିବର୍ତ୍ତନ ହେଇଗଲେ ରାଜେଶ? ଏତେ ଦରଦୀ ମଣିଷଟା କେମିତି ପାଷାଣ ପାଲଟିଗଲା? ଲୋପା ବୋହୂ ମୁହଁରେ ଭାଷା ନଥାଏ କିଛି କହିବା ପାଇଁ। ଖାଲି କିଛି ଅମାନିଆ ଲୁହ ବୋହି ଯାଉଥାଏ ହୃଦୟର କୋଣରୁ। ସକାଳ ହେଇଗଲା। ଭୋର ଭୋର ଟିକେ ନିଦ ହେଇଯାଇଥାଏ ଲୋପା ବୋହୂକୁ। ହଠାତ୍ ଶାଶୁ କିରଣମୟୀ ଢାଳେ ପାଣି ଆଣି ଲୋପା ବୋହୂ ଉପରେ ଢାଳିଦେଲେ ଆଉ ମନ ଇଚ୍ଛା ବାପ 14 ପୁରୁଷକୁ ଶୋଧି ଚାଲିଲେ। ବିଚରା ଲୋପା ପାଖରେ ସହିବା ଛଡ଼ା ଆଉ କିଛି ନଥିଲା। ଯିଏ ଛୋଟବେଳରୁ ସଂଘର୍ଷ କରି କରି ଛାତିକୁ ପଥର କରିସାରିଥିଲା, ତା ପାଇଁ ଏଗୁଡ଼ା କିଛି ବି ନଥିଲା। ଉଁ କି ଚୁଁ ନ କରି ନିଜ କାମରେ ଲାଗିଗଲା ଲୋପା ବୋହୂ।
ଘର ଓଳେଇବା, ସବୁ ବାସନକୁସନ ସଫା କରିବା, ଜଳଖିଆ ବନେଇବା ପରେ ପୁଣି ବଗିଚାରେ ପାଣି ଦେବା। ତୁ ଏତେ କାମ କେମିତି କରିପାରୁଛୁ ଲୋ ଲୋପା? କାହିଁକି କହିଦେଉନୁ ସିଧା ସିଧା? ତୁ ମଣିଷ ନା ପଥରରେ ଭଉଣୀ? ତୋ କଥା ଭାବିଲେ ମୋ ଆଖିରୁ ବି ଅଶ୍ରୁ ନିଗାଡ଼ି ଆସୁଛି। ନାଇଁ ମଧୁ ଅପା, ଦୁଃଖ ଯାହା ଜୀବନର ସାଥୀ ଆଉ ଅଙ୍ଗୀକାର ତାର ଦୁଃଖର ମାନେ କିଛି ନଥାଏ। ଜାଣିଛ ଅପା, ମୁଁ ମୋର ସବୁ ଦୁଃଖକୁ ଲେଖନୀ ମୁନରେ ଜୀବନ୍ତ ରୂପ ଦେଇ କିଛି ଖୁସି ପାଏ। ଆରେ ଲୋପା, ତୁ ତ ଲେଖାଲେଖି କରୁଛୁ। ତୋ ଦେଢ଼ଶୁର କହୁଥିଲେ ଓଡ଼ିଆ ସାହିତ୍ୟ ଏକାଡେମୀରେ ଗୋଟେ ଉପନ୍ୟାସ ଲେଖା ପ୍ରତିଯୋଗିତା ହେଉଛି। ତୁ ଗୋଟେ ଲେଖା ଦେଉନୁ? ଏଣ୍ଟ୍ରି ଫି 500 ଟଙ୍କା ଅଛି, ଆଉ ଯାହା ପୋଷ୍ଟାଲ ଚାର୍ଜ। ମଧୁ ଅପା କଥା ଶୁଣି ଲୋପାର ମନ କାହିଁ ଖୁସିରେ ନସରେ। ହଁ, ମୁଁ ଭାଗ ନେବି। ମୁଁ ଲେଖିବି ମୋ ପ୍ରତିଭାକୁ ବଞ୍ଚେଇ ରଖିବା ପାଇଁ। ମୁଁ ଲେଖିବି ମୋ ଦୁଃଖର ବେଦନାକୁ ଜୀବନ୍ତ ରୂପରେଖ ଦେବା ପାଇଁ। ମୁଁ ଲେଖିବି ପରିବର୍ତ୍ତନର ଆୟମାରମ୍ଭ ପାଇଁ। ସେଦିନ ଦିନ ତମାମ ଲୋପା ବୋହୂ ଘରର ସମସ୍ତ କାମ, ବଗିଚା କାମ ଅତି ଖୁସି ମନରେ କରୁଥାଏ। ମଝିରେ ମଝିରେ ଅନ୍ୟମନସ୍କ ବି ଲାଗୁଥିଲେ ଆଉ କେତେବେଳେ ମନକୁ ମନ କ'ଣ କହି ମୁରୁକି ହସୁଥିଲେ। ଏ ଶାଶୁ ମା, ଦେଖ ନା, ଏ ଲୋପା କେମିତି ମନକୁ ମନ ହସୁଛି, ମନକୁ ମନ ଗୁଣୁଗୁଣୁ ହେଉଛି। ମୋତେ ଡର ଲାଗିଲାଣି। ଏଇଟାକୁ ଭୂତ କି ପ୍ରେତ ସବାର ହେଇନି ତ? ଏ ଅଲକ୍ଷଣୀ, ଏମିତି କ'ଣ ହଉଛୁ? କେଉଁଠି ଚୋରା ଧନ ପାଇଗଲୁ କି ନା ଚୋରା ପୀରତି ପାଇଗଲୁ? କେଉଁ ଅଲକ୍ଷଣା ବେଳରେ ଏଇଟା ଜନ୍ମ ହେଇଥିଲା କେଜାଣି? ଜନ୍ମ ହେଉ ହେଉ ମାଆଟାକୁ ଖାଇଲା। ପୁଣି ବର୍ଷେ ନ ପୂରୁଣୁ ବାପ ବି ମଲା। ଆଉ ଶେଷରେ ଏ ଲେଙ୍ଗିଡ଼ି ମୋ ପୁଅ ଜୀବନଟାକୁ ବି ଖାଇବାକୁ ବସିଛି। କି କିମିଆ କଲା କେଜାଣି ଏଇଟା ମୋ ପୁଅକୁ? ନୀଚ ଜାତି, ପୁଣି ଛୋଟି ବିକଳାଙ୍ଗ। ଏଇଟା ପରା ମୋ କୂଳ ବୁଡ଼େଇବାକୁ ଆସିଛି। ଛି ଛି, କୂଳ ନାଶ ହେଲାବେଳେ ପରା ଏମିତି ମଣିଷ ଜୁଟିଯାଆନ୍ତି। ଶାଶୁ ମାଆର କଥା ଶୁଣି ନୀରବ ରହିବା ଛଡ଼ା ଆଉ କିଛି ନଥିଲା ଲୋପା ବୋହୂ ପାଖରେ। ଆଖି କୋଣରୁ ହୃଦୟ ଚିରି କିଛି ଲୁହ ବୋହି ଆସୁଥିଲା ଆଉ ଅଜାଣତରେ କିଛି ଓଠ ପିଇ ଯାଉଥିଲା। ସେଦିନ ରାତିରେ ସମସ୍ତଙ୍କ ଖାଇବା ସରିଲା ପରେ ଲୋପା ବୋହୂ ନିଜର ରାତ୍ର ଖାଇବା ସାରି ବେଡରୁମକୁ ଆସିଲା। ସେତେବେଳେ ପତି ରାଜେଶ ବାବୁ ଲାଇଟ୍ ଅଫ୍ କରି ଶୋଇପଡ଼ିଥିଲେ। ଲୋପା ବୋହୂ ଖଟକୁ ଯିବା କ୍ଷଣି ରାଜେଶ ବାବୁଙ୍କର ନିଦ ଭାଙ୍ଗିଗଲା। ଶୁଣୁଛ, ମୋତେ ଗୋଟେ ଷ୍ଟଡି ଲ୍ୟାମ୍ପ ଆଣିଦିଅନ୍ତନି? ଲାଇଟ୍ ଜଳେଇବା ବେଳକୁ ତମେ ଚିଡ଼ୁଛ। ଏଣୁ ମୁଁ ଷ୍ଟଡି ଲ୍ୟାମ୍ପ ଲଗେଇ ଲେଖାଲେଖି କରିବି। ସେ ଯାତ୍ରା କଥା ନ କହି ଚୁପଚାପ ଶୁଅ। ବୋଉ ଏତେ ବିରକ୍ତି ହେଉଛି, ତଥାପି ସୁଧୁରୁନ। କ'ଣ ମିଳିବ ସେ ଲେଖାଲେଖିରୁ? ଆରେ, କେତେ ବଡ଼ ବଡ଼ ଲେଖକ ଅଛନ୍ତି, ସେମାନେ ସାହିତ୍ୟ ସାଧନ କରୁଛନ୍ତି। କେତେ ହାଇଫାଇ ସେମାନଙ୍କ ଲେଖା। ଆଉ ତମେ ଏଠି ଚାକର ଭଳି ଖଟି ଖଟି ଲେଖିକରି ଫେମସ୍ ହେଇଯିବ। କେଉଁ ଗାଈର ଗୋବର ତମେ? ସେ ପାଗଳାମି ବନ୍ଦ କର ଆଉ ମୋ କଥା ମାନି ସେ ବାଜେ ଜିନିଷ ବନ୍ଦ କର। ନହେଲେ କେତେବେଳେ ଘରୁ ବିଦା ହେଇଯିବ, ମୋତେ କିଛି ବି ଦୋଷ ଦେବନି। ସେ ଯାହା ବି ହେଉ, ସେ ବେକାର ଜିନିଷରେ ମୁଁ ତୁମ ପାଇଁ ଟଙ୍କା ଖର୍ଚ୍ଚ କରିପାରିବିନି। ଲୋପା ବୋହୂ ମୁହଁରେ କହିବାକୁ କିଛି ବି ଭାଷା ନଥିଲା। ନୀରବତା ସତରେ ଯେମିତି ସାଥୀ ପାଲଟି ଯାଇଥିଲା। ସ୍ୱାମୀଙ୍କର ତିରସ୍କାର ବି ଲୋପା ବୋହୂଙ୍କୁ ତା ଲକ୍ଷ୍ୟ ପଥରୁ ବିଚ୍ୟୁତି କରିପାରିନଥିଲା। କାରଣ ଲେଖା ଆଉ ଲେଖନୀ ତା ଜୀବନର ହେଇଯାଇଥିଲା ଏକ ଅବିଚ୍ଛେଦ୍ୟ ଅଙ୍ଗ। ସବୁଦିନ ସେ ଘରର ସମସ୍ତ କାମ, ସମସ୍ତଙ୍କର ଜୁଲୁମ ଅର୍ଡ଼ର ସହିସାରିଲା ପରେ ଆଉ ସମସ୍ତେ ଶୋଇଗଲା ପରେ ଘରର ବାଲକୋନିରେ ପଡ଼ୁଥିବା ଝାପ୍ସା ଷ୍ଟ୍ରିଟ୍ ଲାଇଟ୍ରେ ରାତି 2ଟା 3ଟା ଯାଏଁ ଲେଖେ। ପୁଣି 6ଟାରୁ ଆରମ୍ଭ ହେଇଯାଏ ତା ଅତ୍ୟାଚାର ଜୀବନର ପୁନରାବୃତ୍ତି। ଲୋପା ବୋହୂ ଆଉ ପାଟି ଫିଟାଏନି। ଯିଏ ଯାହା ବି କହେ ସହିନିଏ। ପଥର ଯାହାର ଛାତି, ଲେଖନୀ ଯାହାର ଜୀବନ, ତାକୁ ଏ ଗାଳି ବା କ'ଣ ପ୍ରଭାବ ପକେଇ ପାରିବ? ଏହା ଭିତରେ ମାସେ ବିତିଗଲାଣି। ଉପନ୍ୟାସ ସବମିଟ୍ ପାଇଁ ଆଉ 5 ଦିନ ବାକି ଅଛି। ଲୋପା ବୋହୂର ମନ ଚଞ୍ଚଳ ହେଇ ଉଠିଛି। କେମିତି 500 ଟଙ୍କା ସେ ପାଇବ। ଶୁଣୁଛ, ବାହାଘରଠୁ ଆଜି ଯାଏଁ କିଛି ବି ମାଗିନି। ଆଜି ଗୋଟେ ଜିନିଷ ମାଗୁଛି, ମନା କରିବନି। ହଁ, କୁହ। ମୋତେ 500 ଟଙ୍କା ଦେବ? 500 ଟଙ୍କା? ଏତେ ଟଙ୍କା କ'ଣ କରିବ? ମୁଁ ଗୋଟେ ଉପନ୍ୟାସ ଲେଖିଛି, ସେଇଟା ଓଡ଼ିଆ ସାହିତ୍ୟ ଏକାଡେମୀ ଉପନ୍ୟାସ ପ୍ରତିଯୋଗିତାରେ ଦେବି। ଆଉ 500 ଟଙ୍କା ତାର ସବମିଟ୍ ଫ୍ରି। କୁକୁର ଲାଙ୍ଗୁଡ଼ 12 ବର୍ଷ ନଳୀରେ ପୂରେଇ ରଖିଲେ ବି ସଳଖିବନି। ସତରେ ତମେ କେବେ ସୁଧୁରିବନି। ଏତେ କହିଲା ପରେ ବି ସେଇ ଉପନ୍ୟାସ ନିଶା। ଆରେ ବାବୁ, ତମେ କାହିଁକି ବୁଝୁନ? ତମେ ସେଇ ଲେବୁଲର ଲେଖକ ନୁହଁ। ତାପରେ ମୁଁ ରକ୍ତ ନିଗାଡ଼ି ଟଙ୍କା କମାଉଛି। ତମର ଏଭଳି ବାଜେ କାମ ପାଇଁ ଦେଇପାରିବିନି। ଏଠୁ ଚାଲିଯାଅ, ମୋ ମୁଣ୍ଡ ଗରମ କରନି। କାନ୍ଦି କାନ୍ଦି ଦୌଡ଼ି ଯାଇଛି ମଧୁ ଅପା ପାଖକୁ। ଏ ଅପା, ଏ କାନଫୁଲଟା ରଖି ମୋତେ 500 ଟଙ୍କା ଦେବ? ମୁଁ ମୋ ଉପନ୍ୟାସକୁ ସାହିତ୍ୟ ଏକାଡେମୀରେ ପ୍ରତିଯୋଗିତା ପାଇଁ ପଠେଇବି। ହେଲେ ଦିଅର ବାବୁ ଦେଲେନି କି? ନାଇଁ ଅପା, ସେ ଦରମା ପାଇନାହାନ୍ତି। ସେ ଦରମା ପାଇଲେ ମୁଁ ଫେରେଇ ଦେବି। ଆରେ ଲୋପା, ତୁ ତ କେବେ ମିଛ କହୁନୁ କି କହିପାରୁନୁ। କାହିଁକି ଏ ମିଛ କହୁଛୁ? ମୁଁ ତୋତେ ଟଙ୍କା ଦେବି। ନେ ଏ 600, ଆଉ ତୋ ଗହଣା ବି ତୋ ପାଖେ ରଖ। ତୁ ମୋ ନିଜ ଭଉଣୀଟା ପରି ରେ।
କାନ୍ଦେନି, ଯା, ତୋ ଜୀବନ ପଥରେ ଆଗେଇ ଯା। ତୋର ଯେବେ ବି କିଛି ଅସୁବିଧା ହେବ, ଏ ମଧୁ ଅପା ତୋ ସହ ଛିଡ଼ା ହେବ। ଅଥଳ ସାଗରରେ ବୁଡ଼ି ଯାଉଥିବା ଆଶା ଟିକକ ସତେ ଯେମିତି ମୃତ୍ୟୁ ସଞ୍ଜୀବନୀ ପାଇ ପୁଣି ଉଜ୍ଜୀବିତ ହେଇ ଉଠିଲା। ମଧୁ ଅପାଙ୍କ କଥା ଲୋପା ବୋହୂଙ୍କ ହୃଦୟରେ ଏକ ସାହସ ଆଉ ଭରସାର କଲ୍ଲୋଳ ସିଞ୍ଚନ କଲା। ସେ ତା ପରଦିନ ଯାଇ ଗାଁ ପୋଷ୍ଟ ଅଫିସରେ ପ୍ରବେଶ ଫି ସହ ନିଜର ଜୀବନ ଉପନ୍ୟାସକୁ ସ୍ପିଡ ପୋଷ୍ଟ କରିଦେଲା। ଅଦମ୍ୟ ଇଚ୍ଛା ଆଉ ବିଶ୍ୱାସ ଆଗରେ ଅସାଧ୍ୟ କିଛି ବି ନୁହଁ। ଜୀବନର କଷଟି ପଥରରେ ବାରମ୍ବାର ବାରମ୍ବାର ଧୋକା ଖାଇ ହିଁ ହାର ମାନିନଥିଲେ ଲୋପା ବୋହୂ। ଆଖିର ଲୁହ, ଛାତିର କୋହ ଆଉ ଭାବାବେଗର ପ୍ରବାହକୁ ଜୀବନ୍ତ ରୂପରେଖ ଦେଇ ସେ ରଚି ଯାଇଥିଲେ ଉପନ୍ୟାସ ଜୀବନ ପଥେ। ସମୟ ଗଡ଼ି ଚାଲିଥାଏ। ସେଦିନ ହଠାତ୍ ଗୋଟେ ଫୋନ୍ ଆସିଲା। ଆପଣଙ୍କ ମା କିରଣମୟୀ ମିଶ୍ର ମନ୍ଦିର ବେଢ଼ାରେ ଅଚେତ ହେଇ ପଡ଼ି ରହିଛନ୍ତି, ଶୀଘ୍ର ଆସନ୍ତୁ। ସମସ୍ତେ ଅତିଶୀଘ୍ର ମନ୍ଦିର ପହଞ୍ଚି ମାଙ୍କୁ ହସ୍ପିଟାଲରେ ପହଞ୍ଚେଇଦେଲେ। ମୋର ଦେହଟା ଭଲ ଲାଗୁନି ରେ ଲୋପା, ତୁ ଆଉ ରାଜେଶ ମାଙ୍କୁ ଜଗିଥାଅ। ତାପରେ ଏତେ ଜଣ ଏଠି ରହି କ'ଣ ବା କରିବୁ? ଏଇ ଚାଲ, ଏଠି ହସ୍ପିଟାଲରେ ରହି କ'ଣ ତମ ଦେହ ଖରାପ କରିବ ନା କ'ଣ? ସୁଇଟି ବୋହୂ ଆଉ ରମେଶ ଏତିକି କହିଦେଇ ଚାଲିଗଲେ ଘରକୁ। ରାତି ଯାକ ଅନିଦ୍ରା ରହି ସେବା କରିଚାଲିଥାନ୍ତି ଲୋପା ବୋହୂ, ଆଉ ଆରୋଗ୍ୟ କାମନା କରି ଈଶ୍ୱରଙ୍କୁ ପ୍ରାର୍ଥନା କରୁଥାନ୍ତି। ତହିଁ ପରଦିନ ସବୁ ପରୀକ୍ଷା, ବ୍ରେନ୍ ସ୍କାନିଂ ହେଲା ପରେ ଜଣାପଡ଼ିଲା ବ୍ରେନ୍ ଟ୍ୟୁମର୍ ହେଇଛି, ଆଉ ଏହାର ଅପରେସନ୍ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହି ଚାଲିଗଲେ। ମୁଣ୍ଡରେ ଚଡ଼କ ପଡ଼ିଗଲା। ଏତେ ଟଙ୍କା! କିରଣମୟୀ ବଡ଼ ପୁଅ ରମେଶକୁ ଟଙ୍କା ପାଇଁ ଫୋନ୍ କଲେ। ସେପଟରୁ ଆବାଜ ଆସିଲା ସୁଇଟି ବୋହୂର, ମା, ଏଇ ମାସେ ଆଗରୁ ଯେଉଁ ଭୁବନେଶ୍ୱର ଜାଗା ପାଇଁ ପରା ସବୁ ଟଙ୍କା ଦେଇ ଦେଇଛନ୍ତି। ତାଙ୍କ ପାଖରେ ଆଉ କାଣି କଉଡ଼ିଟେ ବି ନାହିଁ। ତାପରେ ସେ 2 ମାସ ହେଲା ଦରମା ବି ପାଇନାହାନ୍ତି, ତେଣୁ ସେ ଦେଇପାରିବେନି। ଭଲ ହେବ ତମ ଗହଣାଗୁଡ଼ା ବିକିଦିଅ। ତାପରେ ତମେ ବୁଢ଼ୀ ହେଲଣି, ଏ ଗହଣା ଗାଣ୍ଠି ନେଇ କ'ଣ କରିବ ଯେ? ନଥ୍ କରି ଫୋନ୍ ରଖିଦେଲେ କିରଣମୟୀ। ଯାହାକୁ ଆଜି ଯାଏଁ ମୁଣ୍ଡରେ ବସେଇ ରଖିଥିଲି, ତାର ଗୁଳିମାଡ଼ କଥାରେ କିରଣ ଦେବୀଙ୍କର ମୁହଁ ପୂରା ଶୁଖିଗଲା। ମା, ବ୍ୟସ୍ତ ହୁଅନି, ତମେ ଭଲ ହେଇଯିବ। ନିଶ୍ଚୟ ତମ ଅପରେସନ୍ ହେବ। ଭଗବାନଙ୍କ ଉପରେ ଭରସା ରଖ। ନୀରବ ନିଶ୍ଚଳ ହେଇ ବସି ରହିଥାନ୍ତି କିରଣ ଦେବୀ। ସତେ ଯେମିତି ଆକାଶଟା ତାଙ୍କ ଉପରେ ଛିଡ଼ି ପଡ଼ୁଥାଏ। ସତରେ ବିଚିତ୍ର ଏ ଦୁନିଆ। ଯାହାକୁ ଏତେ ମୁଣ୍ଡରେ ବସେଇଥିଲି, ତା ପାଖରେ ମୋ ଜୀବନ ମୂଲ୍ୟହୀନ। ଆଉ ଯାହାକୁ ସବୁବେଳେ ଭର୍ତ୍ସନାରେ ପୋତି ପକାଉଥିଲି, ଅତ୍ୟାଚାର କରୁଥିଲି, ତଥାପି ତା ମନରେ ମୋତେ ଜୀଇଁ ରଖିବାର ନିଶା। 2 ଦିନ ବିତିଗଲା। ହଠାତ୍ ଡାକ୍ତର ଆସି କହିଲେ, କିରଣମୟୀ ମା, ଆପଣ ରେଡ଼ି ହୁଅନ୍ତୁ, ଏବେ ଆପଣଙ୍କର ଅପରେସନ୍ ହେବ। ଆପଣଙ୍କ ଅପରେସନ୍ ପାଇଁ ଟଙ୍କା ଡିପୋଜିଟ୍ ହେଇଯାଇଛି। ଆଶ୍ଚର୍ଯ୍ୟର ସୀମା ନଥାଏ କିରଣମୟୀ ଦେବୀ ଆଉ ରାଜେଶଙ୍କର। ଏତେ ଟଙ୍କା? ଆପଣ ମାଉସୀ କିଛି ବି ଭାବନ୍ତୁନି, ଆଗ ଓଟି ସରିଲେ ଆପଣ ଆପଣଙ୍କର ଉତ୍ତର ପାଇଯିବେନି। ଅପରେସନ୍ ସରିଗଲା ଆଉ ସକ୍ସେସ୍ ବି ହେଲା। ଲୋପା ବୋହୂ ସକାଳଠୁ ମନ୍ଦିରରେ। ଘଣ୍ଟାଏ ପରେ କିରଣମୟୀ ଦେବୀଙ୍କର ସେନ୍ସ ଆସିଗଲା। ରାଜୁ, ଏତେ ଟଙ୍କା କେଉଁଠୁ ଆସିଲା? କିଏ ଦେଲା? ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ମା, ମୁଁ ବି ଜାଣିନି କିଏ ଦେଲା, କେଉଁଠୁ ଆସିଲା। ହଠାତ୍ କେବିନରେ ଲାଗିଥିବା ଟିଭିରୁ ନ୍ୟୁଜ୍ ହେଡ଼ଲାଇନ୍ ଭାସି ଆସିଲା। ସାରା ଓଡ଼ିଶାରେ ଚର୍ଚ୍ଚିତ ଲୋପାମୁଦ୍ରା ମିଶ୍ରଙ୍କର କାଳଜୟୀ ଉପନ୍ୟାସ ଜୀବନ ପଥେ ଆଜିର ପିଢ଼ି ପାଇଁ ପ୍ରେରଣାର ଉତ୍ସ। ଅନେକ ବଡ଼ ବଡ଼ ଲେଖକଙ୍କୁ ପଛରେ ପକାଇ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପ୍ରଥମ ସ୍ଥାନରେ ସମ୍ମାନିତ। 1 ଲକ୍ଷ ପୁରସ୍କାର ରାଶି ସହ ଉପଢୌକନ ଓ ପ୍ରମାଣପତ୍ର। ମୁଖ୍ୟମନ୍ତ୍ରୀ ତରଫରୁ ଶୁଭେଚ୍ଛା ଓ 1 ଲକ୍ଷ ପୁରସ୍କାର ରାଶି। ଅନେକ ବରିଷ୍ଠ ମହଲରୁ ଶୁଭେଚ୍ଛାର ସୁଅ। କିରଣମୟୀ ଦେବୀ ଓ ରାଜେଶଙ୍କୁ ଆଉ ବୁଝିବା କିଛି ବାକି ନଥିଲା। ରାଜେଶଙ୍କ ଆଖିରେ ଅନୁତାପ ଲୋତକର ବାରିଧାରା, ଆଉ କିରଣମୟୀ ଦେବୀଙ୍କର ହୃଦୟ ଚିରି ବୋହି ଆସୁଥିଲା ଲୋପା ବୋହୂ ପ୍ରତି କରିଥିବା ପ୍ରତିଟି ବର୍ବରୋଚିତ ଅତ୍ୟାଚାରର ଅନୁତାପର ଅଶ୍ରୁ। କବାଟ ପାଖରେ ଲୋପା ବୋହୂ ଠିଆ ହୋଇଥାନ୍ତି ଆଉ ସନ୍ତର୍ପଣ ନୟନରୁ ନିଗିଡ଼ି ପଡ଼ୁଥାଏ କେଇ ବୁନ୍ଦା ଆନନ୍ଦାଶ୍ରୁ। ରାଜେଶ ଆଉ କିରଣ ଦେବୀ ବାକ୍ରୁଦ୍ଧ ହୋଇ ଆଉ ନିମିଷକ ନୟନରେ ଲୋପା ବୋହୂ ଆଡ଼କୁ ଅନେଇଥାନ୍ତି। ଦୂର ମନ୍ଦିରରୁ ଭାସି ଆସୁଥାଏ ଓଙ୍କାର ଧ୍ୱନି। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। ଆଉ କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଆଉ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।